Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ଦ୍ଦଳି ଶୁଣିପାରେ। ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
ଆମେ ସମସ୍ତେ ଜାଣିଛେ, ମୋବାଇଲର ବ୍ରାଇଟନେସ୍ ଯେତେ ଅଧିକା ବଢ଼େଇବା, ସେତେ ଶୀଘ୍ର ବ୍ୟାଟେରୀର ଚାର୍ଜ ସରିବ। ବେଶୀ ସମୟ ବ୍ୟାଟେରୀର ଚାର୍ଜକୁ ରଖିବାକୁ ହେଲେ ଆମକୁ ମୋବାଇଲର ବ୍ରାଇଟନେସକୁ କମେଇବାକୁ ପଡ଼ିବ। ଇଏ ଯେମିତିକା କଥା, ସେମିତିକା କଥା ହେଲା, ଆମେ ଯେତେ ଅଧିକା ଗୋଟେ ବିଷୟରେ ଚିନ୍ତା କରିବା, ମେଣ୍ଟାଲ ପ୍ରେସର ନେବା, ସେତେ ଅଧିକା ଆମର ଏନର୍ଜି ଲସ୍ ହବ, ନିଜର କ୍ଷତି ହବ। ଧୀରେ ଧୀରେ ଅଚିହ୍ନା ରୋଗ ମାଡ଼ି ଆସିବ। ରୋଗରେ ପଡ଼ି ଘାଣ୍ଟି ହେଲେ କେହି ପିଠିରେ ପଡ଼ିବେନି, ନିଜକୁ ହିଁ କଷ୍ଟ ସହିବାକୁ ପଡ଼ିବ। ଏତେ ସବୁ ହବା ଆଗରୁ ନିଜେ କାହିଁକି ନିଜର ଯତ୍ନ ନବାନି? ଅଯଥା କଥା ଗୁଡ଼େ ମୁଣ୍ଡରେ ରଖି କାହିଁକି ଟେନସନ ହବା, ବ୍ଲଡ ପ୍ରେସର ବଢ଼େଇବା? ସବୁ ଶୁଣିବା, ହେଲେ ଏ କାନରେ ପୂରେଇବା ଆଉ ସେ କାନରେ ବାହାର କରିଦେବା। ନହେଲେ ନିତି ଡାଏରୀରେ ମନର ଚିନ୍ତାକୁ ଆଉ ହୃଦୟର ବ୍ୟଥାକୁ ଶବ୍ଦ କରି ଓଗାଳିଦେବା। ଭିତରେ ଟେନସନ ରହିଲେ ସିନା କଷ୍ଟ ଦବ। ମୁଁ କଣ କିଛି ଭୁଲ କହୁଛି ଆଶା? ଏଇ ଲମ୍ବା ଉପଦେଶଟା କାଲି ମୁଁ ମୋ ବଡ଼ ନଣନ୍ଦ ଆଶାଙ୍କୁ ଶୁଣେଇଲି। ଆଶା ସବୁ ଶୁଣି ସାରିଲା ପରେ ଗୋଟେ ଦୀର୍ଘ ନିଶ୍ୱାସ ମାରିଲେ ଆଉ କହିଲେ, ହଁ, ସେଇଆ ନୁହେଁ ତ ଆଉ କଣ? ଏମିତି କରିବାକୁ ଅନେକ ଥର ଭାବିଲେଣି ଭାଉଜ, ହେଲେ ମୋ ଦେଇ ଏଇଟା ହଉନି। ମୁଁ କହିଲି, ହଉନି ନୁହେଁ, ତମକୁ ଯେମିତି ହେଲେ କରିବାକୁ ପଡ଼ିବ। ଇଞ୍ଜିନ ଖରାପ ହେଲେ ଗାଡ଼ି କଣ ଗଡ଼ିବ? ମୋଟେ ନୁହଁ। ଆମେ ହାଉସୱାଇଫ ହେଲେ ଘରର ଇଞ୍ଜିନ। ସମସ୍ତଙ୍କର ଲୋଡ ଆମରି ଉପରେ। ଆମେ ଯଦି ରୋଗିଣା ହେଇ ପଡ଼ିଯିବା, ଘର ଚଳିବ ତ? ମୋ କଥା ଶୁଣି ଆଶା ଅନ୍ୟମନସ୍କ ହେଇଗଲେ। କଣ ଗୋଟେ ବୋଧେ ଚିନ୍ତା କରିଦେଲେ। ବର୍ଷା ଦିନିଆ ଆକାଶ ପରି ଆଖିରେ ତାଙ୍କର ଘୋଟି ଆସିଲା ଅଚାନକ ବର୍ଷି ଯିବାର ଲୁହ।
କାଲି ଡାଏରୀ ଲେଖୁ ଲେଖୁ କେତେବେଳେ ଯେ ଶୋଇପଡ଼ିଛି ମୁଁ ନିଜେ ବି ଜାଣିନି। ଆଶା ଆସି ମତେ ଡାକିଲାରୁ ତାପରେ ଯାଇ ମୋ ନିଦ ଭାଙ୍ଗିଲା। ଭାବିଲି ଅଙ୍କିତ ଆସିଲା ବୋଧେ, ଯୋଉଥିପାଇଁ ଆଶା ମତେ ଡାକିଲେ। ଘଣ୍ଟାକୁ ଦେଖିଲି 2ଟା ବାଜିଛି। ଅଙ୍କିତ ଆସୁ ଆସୁ ତ ଆହୁରି ଘଣ୍ଟେ। ଅଳସ ଭାଙ୍ଗି ଆଶାଙ୍କୁ ବସିବାକୁ କହିଲି। ଓହ, ଭଦ୍ରାମୀ ଦୃଷ୍ଟିରୁ ଆଶା କହିଲେ, ଶୋଇବ ଯଦି ଶୋଉନ ଭାଉଜ, ପରେ କଥା ହେବା। ଆଶା ଉଠି ଯାଉଥିଲେ। ମୁଁ ହାଇ ମାରି କହିଲି, ଆଉ କଣ ନିଦ ହବ? ତମେ ଥାଅ, ମୁଁ ଟିକେ ବାଥରୁମରୁ ଆସେ, କଥା ହେବା। ମୁହଁ ହାତ ଧୋଇ ଟାୱେଲରେ ମୁହଁ ପୋଛି ଗଲି କିଚେନକୁ। ଗ୍ଲାସଟେ ପାଣି ପିଇ ଆମ ଘରୁ ଆଣିଥିବା ଖଇ ମୁଆଁ ଖଣ୍ଡେ ପ୍ଲେଟରେ ଧରି ରୁମକୁ ଆସିଲି। ସାଙ୍ଗ ହେଇ ଖାଉ ଖାଉ ଆଶାଙ୍କୁ ପଚାରିଲି, ଖାଇସାରି ଟିକେ ରେଷ୍ଟ ନେଇଗଲନି, ଭଲ ଲାଗିଥାନ୍ତା। ଆଶା ପୁଣି ମେଞ୍ଚାଏ ନିଶ୍ୱାସ ଛାଡ଼ି କହିଲେ, ମୁଣ୍ଡରେ ଚିନ୍ତା ରହିଲେ କଣ ନିଦ ହବ ଭାଉଜ? ମୁଁ କହିଲି, ତମର ପୁଣି କି ଚିନ୍ତା, ସବୁ ତ ଠିକ ଠାକ ଚାଲିଛି। ଆଶା କହିଲେ, ବୋଉ ତମକୁ କଣ କିଛି କହିନି ଭାଉଜ? ଆଶାଙ୍କ କଥା ଶୁଣି ମୁଁ ଭାବିଲି, ତମ ବୋଉ ମତେ କଣ କେବେ ତମମାନଙ୍କ ଶାଶୁଘର ବିଷୟରେ ଆଗରୁ କହୁଥିଲେ ନା ଆଜି କହିବେ? ରାତିରେ ତ ତମେ ତିନି ଭଉଣୀ ମା ଫୋନରେ କନଫରେନ୍ସ କରି ସମସ୍ତେ ସାଙ୍ଗ ହେଇ ସୁଖ ଦୁଃଖ ହୁଅ, ସେତେବେଳେ କଣ କାହାର ମୋ କଥା ମନେ ପଡେ? ଛାଡ଼, କହି ବସିଲେ କେତେ କଣ ବାହାରିବ, ନ କହିବା ଭଲ। ମୁଁ ଚୁପ୍ ରହିଯିବାରୁ ଆଶା ମତେ କହିଲେ, ମତେ କଣ ୟାଙ୍କ ଘର ଲୋକେ ଛାଡୁଥିଲେ ଭାଉଜ? ମୁଁ ରାଗିକି ପଳେଇ ଆସିଛି। ମୋ ସାନ ଯା ତା ବାପ ଘରକୁ ଯିବ, ତାକୁ କେହି କିଛି କହିବେନି। ହେଲେ ମୁଁ 6 ମାସ କି ବର୍ଷକରେ ଟିକିଏ ଗୋଡ଼ କାଢିଲେ ସବୁ ନିୟମ ମୋରି ପାଖରେ। ମୁଁ ଏ କଥାରେ କଣ ବା କହିବି, ସବୁ ତ ଅଙ୍ଗେ ନିଭଉଛି। ଆଶା ପୁଣି କହିଲେ, ଏଇ ଟିକେ ଆଗରୁ ମୋ ଶାଶୁ ଫୋନ କରିଥିଲେ, ଅବାଗିଆ କରି ଗୁଡ଼ାଏ କଥା କହିଲେ। କହିଲେ, ବାପ ଘରୁ ଯଦି ଆସିବାକୁ ଇଚ୍ଛା ହଉନି ସେଇଠି ରହିଯା। ମୁଁ ମଜାରେ କହିଲି, ଭଲ ତ, ଏକାବେଳକେ ଡେଲିଭରି ସାରିକି ଯିବ। ଆଶା କହିଲେ, ଶାଶୁ ମୋ ଅବସ୍ଥା ରଖିବେ, ଦୋମୁହାଁ ପ୍ରକୃତିର ପରା। ଚିନ୍ତା କଲି, ସବୁ ଶାଶୁମାନେ କଣ ଏମିତି? ବୋହୂ ଆଗରେ ଗୋଟେ କଥା ଆଉ ପଛରେ ଗୋଟେ କଥା। ଏ ଡବଲ ରୋଲ କରି ସେମାନଙ୍କୁ କି ଫାଇଦା ମିଳୁଛି? ମୁଁ ଆଶାଙ୍କୁ ପଚାରିଲି, ତମ ସାନ ଯା କଣ ତାଙ୍କ ବାପ ଘରୁ ଫେରିଲେଣି? ଏଇନେ ଫେରିବ, 10 ଦିନ ନଗଲେ ସେ ଜମା ଆସିବନି। ତାର ଲଗା ଅଛି ନା ପଘା ଅଛି? ମଠରେ ଖାଉଛି, ଖଟରେ ଶୋଉଛି, ତାର ଚିନ୍ତା କଣ? ଏତକ କହି ଆଶା ପୁଣି ଦୀର୍ଘ ନିଶ୍ୱାସ ଛାଡ଼ିଲେ। ମୁଁ କହିଲି, ତମ ସାନ ଦିଅର କଣ ତାଙ୍କୁ କିଛି କହୁନାହାନ୍ତି? ଆଶା ବିରକ୍ତ ହେଇ କହିଲେ, ସେଇଟା କଣ କହିବ ମ, ମାଇପ ବୋଲିଆଟା, ସ୍ତ୍ରୀ ଯାହା କହିବ ତାର ସେଇଆ, ନିଜର ନିଜତ୍ୱ ବୋଲି କିଛି ନାହିଁ ତାର। ମୁଁ ପଚାରିଲି, ସେ ପରାକୁ ଔଷଧ ଦୋକାନରେ ଥିଲେ, ଏବେ ସେ ସେଇଠି ଚାକିରି କରୁଛନ୍ତି ନା ନାହିଁ? ଆଶା ପାଣି ଢୋକେ ପିଇ କହିଲେ, ବସିକିରି ଖାଇଲାଣି ଯିଏ, ତାକୁ କଣ ଖଟିବାକୁ ଭଲ ଲାଗିବ ଭାଉଜ? ତମେ ଭାଉଜ ଯୋଉ ଦୋକାନ କଥା କହୁଛ, ସେ ଦୋକାନରୁ ଚାକିରି ଛାଡି ବର୍ଷକରେ 14ଟା ଦୋକାନ ବଦଳେଇ ସାରିଲେଣି। 2 ମାସ ହବ ଘରେ ବସିଛନ୍ତି। ବାପା ତାଙ୍କୁ ଆଉ ତାଙ୍କ ସ୍ତ୍ରୀକୁ ପୋଷି ଚାଲିଛନ୍ତି। ରୋଜଗାର ବୋଲି କିଛି ନାହିଁ। ସେଥିରେ ଭାଉଜ ଦେଖିବ ଯୋଉ ବହପ, ସିଏ ଯେତିକି ତା ସ୍ତ୍ରୀ 100 ଗୁଣା ତାଠାରୁ ଅଧିକ। କଥାବାର୍ତ୍ତା କରିବ ଯେମିତି କୋଟିପତିର ଝିଅ। ଶିକ୍ଷା ଦୀକ୍ଷା ଘରର ସଂସ୍କାର ଥିଲେ ସିନା ହବ। ମୁଁ କହିଲି, ଝିଅ ଦେଖିଲା ବେଳେ ତ ତମେମାନେ ସମସ୍ତେ ଯାଇଥିଲ, ସେତେବେଳେ କଣ କିଛି ଜାଣିପାରିଲନି? ଆଶା କହିଲେ, ଜାଣିପାରିବୁନି କେମିତି?
ପ୍ରଥମ ଦେଖାରୁ ହିଁ ଇଏ ମନା କରିଥିଲେ, ହେଲେ ୟାଙ୍କ କଥାକୁ କିଏ ଶୁଣୁଛି? ଶ୍ୱଶୁରଙ୍କର ଘର ଲୋକଙ୍କ କଥାରେ ଭରସା ନାହିଁ, ଭରସା ବାହାର ଲୋକଙ୍କ ଉପରେ। ଯିଏ ପ୍ରପୋଜାଲ ପକେଇଥିଲା ସିଏ ଶ୍ୱଶୁରଙ୍କର ସମ୍ପର୍କୀୟ ଭାଇ। ତେଣୁ ଶଳା କଥା ନ ଶୁଣି ଶ୍ୱଶୁର ୟାଙ୍କ କଥା ବା ଶୁଣିବେ କେମିତି? ଇଏ ମୁଁ ଯେତେ କରି ବୁଝେଇଲୁ, ସମସ୍ତଙ୍କର ସେଇ ଏକା ଜିଦ୍, ସେଇଠି ବାହାଘର ହବ। କୁଆଡେ ରାଜ ଜୋଟକ ପଡିଛି। ସେଇ ଝିଅ ଘରକୁ ଆସିଲେ ଲକ୍ଷ୍ମୀ ମାଡି ଯିବେ। ଏବେ ଲକ୍ଷ୍ମୀ ମାଡି ଯାଉନାହାନ୍ତି କି? ବୁଝିଲ ଭାଉଜ, ସେ ଝିଅ ଘରେ ପାଦ ଦଉ ଦଉ ସ୍ୱାମୀର ଚାକିରି ଗଲା। ଶ୍ୱଶୁର 6 ମାସ ରୋଗରେ ପଡିଲେ। ଘରେ ଅଭାବ ଅନଟନ ସବୁବେଳେ ଲାଗି ରହିଛି। ଘରର ବୋହୂ ଯଦି ଦିନ 8ଟାରେ ଉଠିବ, ଘରକୁ କେମିତି ଲକ୍ଷ୍ମୀ ଆସିବେ? ଆଶାଙ୍କ କଥା ଶୁଣି ମୋର ମନେ ପଡିଯାଉଥିଲା ମୋର ଅତୀତ କଥା, ମୋର ସେଇ ଲୁହ ଭିଜା ଦିନ ଗୁଡ଼ିକର କଥା। ମୋର ମନେ ପଡିଯାଉଛି ଅମିତଙ୍କ ଘରକୁ ବୋହୂ ହୋଇ ଆସିବାର ମାସେ 2 ମାସ ପ୍ରାୟ ମଜାରେ ମଜାରେ କଟିଗଲା। ଭାବୁଥିଲି ସେମିତି ମଜାରେ ମଜାରେ ଜୀବନଟା ସରିଯିବ। ହେଲେ ମୋର ସୁନେଲି ସ୍ୱପ୍ନ ଧୀରେ ଧୀରେ ଲୁହରେ ଭାସିବାକୁ ଲାଗିଲା। ଅମିତ ସେତେବେଳେ ନୂଆ ନୂଆ ଚାକିରି କରୁଥାନ୍ତି। ଷ୍ଟ୍ରଗଲ ପିରିୟଡ। ଘରକୁ ଫେରୁ ଫେରୁ କେତେବେଳେ ରାତି 10ଟା, କେତେବେଳେ 11ଟା, ଆଉ କେତେବେଳେ 12। ଖାଇ ପିଇ ବେଡକୁ ଆସୁ ଆସୁ ରାତି 1। ନୂଆ ବାହାଘର, ସାଙ୍ଗେ ସାଙ୍ଗେ କଣ ଶୋଇ ହବ? ଦୁହେଁ ଗପସପ ହଉ ହଉ ରାତି ପାହିଯାଏ। ଅମିତ ପୁଅ ପିଲା, ସିଏ ଶୋଇଲେ ଚଳିବ। ହେଲେ ମୁଁ ତ ନୂଆ ବୋହୂ, ପାନରୁ ଟିକେ ଚୂନ ଖସିଗଲେ ବାର ଆଡୁ ବାର କଥା ଶୁଣିବାକୁ ପଡିବ। ଶୋଇବି କଣ, ତରବରରେ ଯାଇ ନିତ୍ୟକର୍ମ ସାରି ସମସ୍ତଙ୍କୁ ଚା ଦିଅ, ଜଳଖିଆ ଦିଅ, ଏମିତି ଚାଲିଲା କାମ। ସେଦିନ କଥା ମୁଁ କେବେ ବି ଭୁଲି ପାରିବିନି। ରାତିରେ ଗପୁ ଗପୁ ସକାଳ 5ଟା ହେଇଗଲା। ମୁଁ ଯାଉଥିଲି ଗାଧେଇବା ପାଇଁ। ଅମିତ ମତେ ଭିଡି ଆଣି ଜୋର କରି ଶୁଆଇ ପକେଇଲେ। ଆଉ ମୁଁ ଶୋଉ ଶୋଉ ଶୋଇ ପଡ଼ିଲି। କବାଟ ଧଡ଼ଧଡ଼ ଶବ୍ଦରେ ମୋ ନିଦ ଭାଙ୍ଗିଗଲା। ଏଣେ ତେଣେ ପଡ଼ିଥିବା ମୋ ଶାଢ଼ୀକୁ ସଜାଡ଼ି ପିନ୍ଧିବାକୁ ଟିକେ ସମୟ ଲାଗିଗଲା। କବାଟ ସେମିତି ଧଡ଼ଧଡ଼ ହଉଥାଏ। ନିଜକୁ ସଜେଇ ନେଇ ଯାଇ କବାଟ ଖୋଲିଲି। ଦେଖିଲି ବୋଉ ଠିଆ ହେଇ ରାଗରେ କବାଟ ବାଡ଼େଇ ଚାଲିଛନ୍ତି। ମତେ ଦେଖିଦେଇ କହିଲେ, ତୋର ଟିକେ ଲାଜ ଶର୍ମ ଅଛି ନା ସବୁ ଖାଇସାରିଲୁଣି? ଦିନ ଆସିକି 7ଟା ହେଲାଣି, ଉଠିବାକୁ ଇଚ୍ଛା ହଉନି? ତୋ ବାପା ମା କଣ ଏଇ ଶିକ୍ଷା ଦେଇ ତତେ ଏଠିକି ପଠେଇଛନ୍ତି? ନୀତି ନିୟମ ଡର ଭୟ ବୋଲି ତୋର କିଛି ନାହିଁ? ଆମେ କଣ ବାହା ହେଇନଥିଲୁ ନା ସ୍ୱାମୀ ସୁଖ କରୁନଥିଲୁ? ହେଲେ ଏମିତି ଛି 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 ଛି, ମରିଯିବା ବରଂ ଭଲ। ଏତକ କହିଦେଇ ବୋଉ ତମ ତମ ହେଇ ତାଙ୍କ ରୁମକୁ ଚାଲିଗଲେ। ସକାଳୁ ଉଠୁ ଉଠୁ ପୁଣି ଏମିତି କଦର୍ଯ୍ୟ ଗାଳି, କାନମୁଣ୍ଡା ଝାଇଁ ଝାଇଁ ହେଇଗଲା। ମୁହଁ ପୋଡ଼ିଗଲା ପରିକା ଲାଗିଲା। କବାଟ ବନ୍ଦ କରିଦେଇ ହୋଠ ଚିପି ଖୁବ୍ ଜୋରେ କାନ୍ଦି ପକେଇଲି। ବାହାରୁ ବୋଉ ପାଟି କରି କହୁଥିଲେ, ଶୋଇଯା, ପୁଣି ଶୋଇଯା, ଏ ଘରୁ ଲକ୍ଷ୍ମୀ ଛାଡିଯିବେ। ଛି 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 ଛି। ଆଉ ଦିନକର କଥା ମୋର ମନେ ପଡ଼ିଯାଉଛି। ଭୋରୁ ଭୋରୁ ଉଠି ଦେଖିଲି ମୋର ପିରିୟଡ ଷ୍ଟାର୍ଟ ହେଇଯାଇଛି। ଦେହ ଅପବିତ୍ର, ତେଲ ହଳଦୀ ଲଗେଇ ମୁଣ୍ଡ ଧୋଇ ଗାଧେଇବାକୁ ପଡିବ। ହେଲେ ତେଲ ହଳଦୀ ତ କିଚେନରେ। ଅଶୁଦ୍ଧ ଦେହରେ କଣ କିଚେନ ଭିତରକୁ ପଶିବି? ନା, ଜମା ନୁହେଁ, ମହାପାପ। କଣ କରିବି, କଣ କରିବି, ଏମିତି ଭାବି ଅନ୍ୱେଷାଙ୍କ ରୁମ୍ ପାଖକୁ ଗଲି। କବାଟ ଭିତରୁ ବନ୍ଦ ଥିଲା। ଯେତେ କବାଟ ଠକ୍ ଠକ୍ କରି ତାଙ୍କୁ ଡାକିଲି, ସେ ଶୁଣିଲେନି। ଚିନ୍ତା ମୋର ଆହୁରି ବଢିଗଲା।
ଏଇ ପରିସ୍ଥିତିରେ ମୁଁ କଣ କରିବି? ଭାବିଲି ତେଲ ହଳଦୀ ନ ଲଗେଇ ଗାଧେଇ ପଡ଼ିବି। ଆଜିକାଲି ଏସବୁ କିଏ ଆଉ ମାନୁଛି? ଯୁଗ ଯାଇ କୋଉଠି ହେଲାଣି, ଧରିଥିଲେ ଧରୁଥିବ। ଏଇଆ ଭାବି ଗାଧେଇବାକୁ ଯାଉଥିଲି। ବୋଉ କଥା ମନେ ପଡ଼ିଗଲା। ବୋଉ କହିଥିଲା, ଝିଅ ସବୁ କରିବୁ, ହେଲେ କେବେ ଅଧର୍ମ ଅନୀତିରେ ଚାଲିବୁନି। ସେସବୁ କଲେ ତୋର ଯେତିକି କ୍ଷତି, ବେଶୀ କ୍ଷତି ହବ ତୋ ସ୍ୱାମୀର। ତାଙ୍କ କାନ୍ଧରୁ ଲକ୍ଷ୍ମୀ ଚାଲିଯିବେ। ଆଉ ଗାଧେଇବି କଣ, ଚିନ୍ତାରେ ଏପଟ ସେପଟ ହେଲି। ଭାବିଲି ଯାଇକି ବୋଉଙ୍କୁ ଡାକିବି। ହେଲେ ବୋଉ ଉଠିବା ବଦଳରେ ଯଦି ବାପା ଉଠିଯାଆନ୍ତି, ଆଉ କଣ ବୋଲି ମତେ ପଚାରନ୍ତି, ମୁଁ କି ଉତ୍ତର ଦେବି? କହିହବନି କି ସହିହବନି, ମରିଗଲା ପରି ଲାଗିବ। ତା ଅପେକ୍ଷା ସେଠିକି ନ ଯିବା ଭଲ। ଶେଷରେ ଠିକ କଲି ଅମିତକୁ କହିବି କିଚେନରୁ ତେଲ ହଳଦୀ ଆଣିଦେବାକୁ। କେତେ ଡାକିଲା ପରେ ଯାଇ ଅମିତ ଉଠିଲେ। ମୋ ଉପରେ ଗୁଡ଼ାଏ ବିରକ୍ତ ହେଇ କିଚେନକୁ ଗଲେ। ହେଲେ କୋଉଠି ହଳଦୀ ଅଛି ସେ ପାଇଲେନି। ପାଟି କରି ମୋ ଉପରେ ପୁଣି ଚିଡି ଉଠିଲେ। ସେତେବେଳକୁ ମତେ ଯାହା ଲାଗୁଥାଏ, ମନେ ମନେ ମୋ ନାରୀ ଜନ୍ମକୁ ମୁଁ ଧିକ୍କାର କରୁଥାଏ। ମାସକୁ ମାସ ଏଇ ପିରିୟଡ ପ୍ରୋବ୍ଲେମ ଯୋଉ କଷ୍ଟ, ସେଥିରେ ପୁଣି ପ୍ରଚଳିତ ନୀତି ନିୟମ, ଏନେ ସ୍ୱାମୀଙ୍କର ଅଯଥାରେ ମୋ ଉପରେ ରାଗ, ସବୁଆଡୁ ସବୁଆଡୁ ମିଶି ମୋ ମୁଣ୍ଡକୁ ଜାମ୍ କରିଦଉଥାଏ। ଅମିତ ହଳଦୀ ଆଣି ମତେ ଦଉଥିଲେ, ବୋଉ ଆସି ପହଞ୍ଚିଗଲେ। ତାପରେ ଦେଖ ତାଙ୍କର ଯୋଉ ଗାଳି, ମୁହଁକୁ ଯାହା ଆସିଲା ମତେ କହିଦେଇ ଗଲେ। ଦୋଷଟା ହେଲା ମୋର ଯେ ମୁଁ କାହିଁକି ଅମିତକୁ ଏ ଖରାପ କାମରେ ଲଗେଇଲି। ମୋରି ପାଇଁ ଅମିତ ବି ବହେ ଗାଳି ଶୁଣିଲେ। ବାପା ବୋଉଙ୍କୁ ଓଲଟେଇକି କହିବା ତ ତାଙ୍କ ଜାତକରେ ନାହିଁ। ଚୁପଚାପ ସେ ମର୍ଣ୍ଣିଂ ୱାକ୍ ପାଇଁ ଚାଲିଗଲେ। ହେଲେ ମୁଁ ବାଥରୁମରେ ଯାଇ ଏତେ କାନ୍ଦିଛି, ଏବେ ଲେଖିଲା ବେଳକୁ ମୋ ଆଖିରେ ପାଣି ଆସିଯାଉଛି। ମୁଁ ପଛରେ ଛାଡି ଆସିଥିବା ମୋ ଲୁହ ଭିଜା ଅତୀତ ଭିତରେ ମୁଁ ହଜି ଯାଇଥିଲି। ଆଶା ମୋ ଗୋଡକୁ ହଲି ଦେଇ କହିଲେ, ଭାଉଜ, ମୋ କଥା ତମେ ଶୁଣୁଛ ନା ନାଇଁ, ନା ଆଉ କିଛି ଭାବୁଛ? ମୁଁ ଆଶାଙ୍କ କଥା ମନେ ପକେଇ କହିଲି, ହଁ ସବୁ ଶୁଣୁଛି। ତମ ଯା ସବୁଦିନ ସକାଳେ ଡେରିରେ ଉଠୁଛନ୍ତି ବୋଲି କହୁଥିଲ, ହେଲେ ତମ ଶାଶୁ ଶ୍ୱଶୁର ତାଙ୍କୁ କିଛି କହନ୍ତିନି? କହିବେ କେମିତି, ନିଜେ ପରା ବାଛିଛନ୍ତି। ତଥାପି ଥରେ ଦିଥର ଶାଶୁ କହିଲାରୁ ତାଙ୍କ ମୁହଁ ଉପରେ ଜବାବ ଦେଲା, ଲଙ୍ଗୁଳି ସାଙ୍ଗରେ କିଏ ଲଙ୍ଗୁଳି ହବ? ସେଇ ଦିନରୁ ଶାଶୁ ତାକୁ କିଛି ବି କହନ୍ତିନି। ହେଲେ ମୋର ଯଦି ଉଠିବା ଟିକେ ଡେରି ହେଇଗଲା, ସବୁ ତାକ ରାଗ ମୋରି ଉପରେ ସୁଝେଇ ଦେବେ। ସରଳ ଉପରେ ତ ପାହାର। ମୁଁ ଆଶାଙ୍କୁ କହିଲି, ଏକା ତମ ଘର ନୁହେଁ ଆଶା, ଅଧିକାଂଶ ଘରେ ବଡ ବୋହୂ ଉପରେ ସମସ୍ତଙ୍କର ଦାଉ। ଖାଲି ଯେ ବଡ ବୋହୂ ତା ବି ନୁହଁ, ଯୋଉ ବୋହୂ କରିଲା ଧରିଲା ତାକୁ ହିଁ ସମସ୍ତେ କହିବେ। ମୋ କଥାଟା ବୋଧେ ଆଶାଙ୍କୁ ବାଧିଲା। କହି ପକେଇଲେ, ବଡ ବୋହୂ ହିସାବରେ ତମକୁ କଣ ଆମ ଘରେ କେହି କହନ୍ତି? ମୋ ବୋଉ ତ ସେମିତି ନୁହଁ, ନିଜେ ସବୁ କାମ କରିଦବ ପଛକେ, ହେଲେ କାହାକୁ କିଛି କହିବନି। ଆଶାଙ୍କ କଥା ଶୁଣି ମୁଁ ଟିକିଏ ହସିଦେଲି। ବୋଧେ ମୋ ହସିବା ଆଶା ଦେଖିନଥିଲେ, ନହେଲେ କାହିଁକି ହସିଲି ବୋଲି ସେ ନିଶ୍ଚୟ ପଚାରିଥାନ୍ତେ। ଝିଅକୁ କଣ ନିଜ ମାର ଦୋଷ ଦିଶିବ? ଆମେ ବସି କଥା ହଉଛୁ, ଆଶାଙ୍କ ସ୍ୱାମୀଙ୍କ ଫୋନ ଆସିଲା। ସେ କଥା ହେବା ପାଇଁ ଅନ୍ୱେଷାଙ୍କ ରୁମକୁ ଚାଲିଗଲେ। ମୁଁ ଘଣ୍ଟା ଦେଖି ବ୍ୟସ୍ତ ହେଇ ପଡ଼ିଲି। 3:15 ହେଲାଣି। ଆରେ ଏଯାଏ ଅଙ୍କିତ ଆସିନି, 3ଟା ଭିତରେ ତ ଆସିଯିବା କଥା, ତାହେଲେ ଗଲା କୁଆଡେ? ଅଙ୍କିତର ଆସିବା ବିଳମ୍ବ ଦେଖି ମୁଁ ତା ଅଟୋ ଅଙ୍କଲ କାଳୁ ପାଖକୁ ଫୋନ ଲଗେଇଲି। ଯେତେଥର ଲଗେଇଲି ସେ ଫୋନଟା କାଟି ଦଉଥିଲା। ମୋ ଟେନସନ ଆହୁରି ବଢିଗଲା। ଆଉ ଥରେ ତା ପାଖକୁ ଲଗଉଛି, ଅଟୋ ଆସି ଗେଟ୍ ପାଖରେ ପହଞ୍ଚିଲା। ମୁଁ ଦୌଡ଼ିଗଲି ଗେଟ୍ ପାଖକୁ। ଅଙ୍କିତକୁ ଦେଖି ସାରିଲା ପରେ ମୁଁ ଟିକେ ଆଶ୍ୱସ୍ତ ହେଲି। କାଳୁକୁ କିଛି କହିବା ପୂର୍ବରୁ ସେ କହିଲା, ଭାଉଜ, ବାଟରେ ଚକାଟା ଲିକ୍ ହେଇଗଲା ତ ଆସିବା ଟିକେ ଡେରି ହେଇଗଲା। ମୁଁ ଫୋନ କରିଥିଲି, ହେଲେ ଆପଣ ଉଠେଇଲେନି। ଯଦି ଅବିଶ୍ୱାସ ହଉଛି ଦେଖୁନାହାନ୍ତି, ଆପଣଙ୍କ ମୋବାଇଲରେ ମିସ୍ଡ କଲ୍ ଥିବ। ମୁଁ ମୋ ମୋବାଇଲକୁ ଦେଖିଲି, କାଳୁର ଚାରି ଚାରିଟା ମିସ୍ଡ କଲ୍। ମୋବାଇଲଟା ମୋର କେମିତି ଗୋଟେ ସାଇଲେଣ୍ଟ ମୋଡରେ ରହିଯାଇଥିଲା। କାଳୁକୁ ଆଉ କହିବି କଣ, ନିଜର ତ ଭୁଲ। ଅଙ୍କିତର ସ୍କୁଲ ଡ୍ରେସଟା ଚେଞ୍ଜ କରେଇ ଦେଇ ତାକୁ ଧୋଇ ଧାଇ ଦେଇ ଖାଇବା ପାଇଁ ବାଢ଼ିଲି। ଅଧେ ଖୁଆଇ ଦେଇଛି, ଆଶା ଭୀଷଣ ଟେନସନ ହେଇ ଆସି ମୋ ପାଖରେ ବସି ପଡ଼ିଲେ। କଣ ହେଇଛି ବୋଲି ପଚାରିଲାରୁ କହିଲେ, ମୋ ନାଁରେ ଲଗେଇ ଜୁଟେଇ ଶାଶୁ ୟାଙ୍କୁ କହିଛନ୍ତି, ମୁଁ କୁଆଡେ ତାଙ୍କ ଘରକୁ ଯିବିନି ବୋଲି ମନା କରିଦେଲି। ଭାଉଜ, ଶାଶୁ ମତେ ବରଂ ଅବାଗିଆ କରି କହିଲେ, କି ଲୋକ ଦେଖିଲ, ମରିବାକୁ ବସିଲେଣି, ଏଯାଏ ମନରୁ କୁତୁର୍ମିଆ ପ୍ରକୃତି ଯାଇନି। ପୁଅ ବୋହୂ ଭିତରେ କଳି ଲଗେଇ ଦେଇ ତାଙ୍କର କି ଫାଇଦା ହବ କେଜାଣି? ଏମିତିକା ମଣିଷ ବଞ୍ଚିବା ଅପେକ୍ଷା ଶୀଘ୍ର ମରିଯିବା ଭଲ। ଆଶା ରାଗରେ ଫଁ ଫଁ ହଉଥିଲେ। ମୁଁ ଆଶାଙ୍କୁ ଶାନ୍ତ ହେଇଯିବାକୁ କହିଲି। କହିଲି, ଏଇ ପ୍ରେଗନେନ୍ସି ସମୟରେ ମା ଟେନସନ ହେଲେ, ଅତ୍ୟଧିକ ରାଗିଲେ କଣ ହବ ଜାଣିଛ ତ? ସବୁ ପ୍ରଭାବ ପେଟରେ ଥିବା ପିଲା ଉପରେ ପଡିବ। ପିଲାଟା ଗୋଟେ ବଦରାଗୀ ସ୍ୱଭାବର ହବ, ନହେଲେ ଛାଡ, ଅଶୁଭ କଥାଗୁଡା ନ କହିବା ଭଲ। ତମେ କଣ ତମ ଶାଶୁଙ୍କୁ ଜାଣିନ? ରାଗରେ ଯଦି କଣ କହିଦେଲେ ସେ କଥାକୁ ଧରିଲେ ଚଳିବ? ମୋ କଥା ଶୁଣି ଅଙ୍କିତ ଖାଇସାରି କହିଲା, ଜେଜେମା କଣ ମାମାଙ୍କୁ ଗାଳି କରନ୍ତିନି? ତାଙ୍କ ଉପରେ ରାଗନ୍ତିନି? ମାମା କଣ ତାଙ୍କ ଉପରେ ରାଗୁଛନ୍ତି? ଆମ ଟିଚର ଆମକୁ ଗାଳି ଦଉଛନ୍ତି, ଆମେ କଣ ତାଙ୍କ ଉପରେ ରାଗୁଛୁ? ଜେଜେ ପରା କହୁଥିଲେ, ଯିଏ ଯାହାକୁ ବେଶୀ ଭଲ ପାଏ ସିଏ ତାକୁ ସେତେ ଗାଳି ଦିଏ, ବୁଝିଲ ନାନୀ? ଅଙ୍କିତର ମିଠା କଥା ଶୁଣି ଆଶାଙ୍କର ରାଗ କୁଆଡେ ଉଭେଇଗଲା। ତାକୁ କୋଳକୁ ନେଇ ସେ ବହୁତ ଗେଲ କଲେ। ମତେ କହିଲେ, ଭାଉଜ, ଭଗବାନ ତମକୁ ବଢିଆ ଛୁଆଟେ ଦେଇଛନ୍ତି। ଅଙ୍କିତ ସାଙ୍ଗେ ସାଙ୍ଗେ କହିଲା, ମୁଁ ବିଲେଇ ଛୁଆ ନା କୁକୁର ଛୁଆ? ମତେ ଛୁଆ କଣ କହୁଛ? ମୁଁ ପରା ବଡ ପିଲା ହେଲିଣି। ଅଙ୍କିତ କଥାରେ ଆମେ ସମସ୍ତେ ହସି ଉଠିଲୁ। ଆଜି ସକାଳୁ ଆଶା ତାଙ୍କ ଘରକୁ ଚାଲିଗଲେ। ଆଉ ଦି ଚାରି ଦିନ ତାଙ୍କର ଏଠି ରହିବାକୁ ଇଚ୍ଛା ଥିଲା, ହେଲେ ଆମମାନଙ୍କ ପରି କିଛି ଗୃହିଣୀଙ୍କ ଇଚ୍ଛାକୁ କିଏ ବା ପଚାରେ? ଛାଡ଼, ଲେଖୁଥିଲେ ସରିବନି।
Radio Chocolate 104 FM.
ଧୁମ୍ ମିଠା।